ଯଦି ଆପଣ ଜଣେ ସାଲାରାଇଜ ପର୍ସନ ଆଉ ଆପଣ କନଫ୍ୟୁଜ ଅଛନ୍ତି ଏ ଷ୍ଟାଣ୍ଡାର୍ଡ ଡିଡକ୍ସନ କ'ଣ, ଏ ଏଜୁକେସନ ସେସ୍ କ'ଣ, ଏସବୁ ଦ୍ୱାରା ଆପଣଙ୍କୁ କ'ଣ ଇଫେକ୍ଟ ପଡ଼ିବାକୁ ଯାଉଛି, ଆପଣଙ୍କ ପାଇଁ ଫାଇଦା ହେଇଛି, ଖରାପ ହେଇଛି, କ'ଣ ହେଇଛି, ତାହା ଜାଣିବା ପାଇଁ ଆପଣ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ, ଆପଣ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ଫ୍ରେଣ୍ଡସ୍, ଫେବୃଆରୀ 1ରେ ଅରୁଣ ଜେଟଲୀ ସାର୍ ଲଞ୍ଚ କରିଥିଲେ ଏ ବର୍ଷର ୟୁନିୟନ ବଜେଟ୍ 18-19, ଆଉ ସେଇଠି ଆଣିଥିଲେ ପର୍ସନାଲ ସାଲାରାଇଜ ପର୍ସନଙ୍କ ପାଇଁ କିଛି ସୁବିଧା, କିଛି ଅସୁବିଧା। ତ ଏସବୁ କ'ଣ ମୁଁ ଆପଣଙ୍କୁ ଡିଟେଲି କହିବି। ମୁଁ ଗୋଟେ ଫାଇନାନ୍ସିଆଲ ସିରିଜ ଆରମ୍ଭ କରୁଛି ପର୍ସନାଲ ଫାଇନାନ୍ସ ଉପରେ। ତ ଆପଣମାନେ ଯଦି ଅଖିଲ ଭାଇ ଟେକ୍ନିକାଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଆପଣଙ୍କ ପର୍ସନାଲ ଫାଇନାନ୍ସ ରିଲେଟେଡ୍ ମୁଁ ଆପଣଙ୍କ ପାଇଁ ବହୁତ ଭିଡ଼ିଓ ଆଣିବାକୁ ଯାଉଛି ଆଉ ଆପଣଙ୍କୁ ଆପଣଙ୍କ ଫାଇନାନ୍ସିଆଲ ଡିସିସନ ନେବା ପାଇଁ ବହୁତ ସହଜ ହେଇପାରିବ। ଯୋଉଟା ଆଜିର ଟପିକ ରହିଛି, ଷ୍ଟାଣ୍ଡାର୍ଡ ଡିଡକ୍ସନ କ'ଣ, ତାର ହିଷ୍ଟ୍ରି କ'ଣ। ତ ଚାଲନ୍ତୁ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଆପଣଙ୍କୁ କେମିତି ଇନକମ୍ ଟ୍ୟାକ୍ସରେ ହିଟ୍ କରିବାକୁ ଯାଉଛି, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କଲାବେଳେ ଆପଣଙ୍କୁ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ଉପରେ ଆପଣଙ୍କୁ କଥା ହେବା। ତ ବଜେଟ୍ 18-19 ପାଇଁ ଅରୁଣ ଜେଟଲୀ ସାର୍ ଆଣିଛନ୍ତି 40,000 ଟଙ୍କାର ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ। ପ୍ରଥମେ ଜାଣିବା ଷ୍ଟାଣ୍ଡାର୍ଡ ଡିଡକ୍ସନ ଅଛି କ'ଣ। ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଉଛି ଯେ ଆପଣ ଯେତିକି ରୋଜଗାର କରୁଛନ୍ତି ଆଉ ସେ ଭିତରେ ଆପଣଙ୍କ ଯାହା ଡିଡକ୍ସନ ପାର୍ଟ ଥିଲା ସବୁ କଟିଲା ପରେ ଆପଣ ଯାହା ରହୁଛି ଗ୍ରସ୍ ଇନକମ୍, ମାନେ ଗ୍ରସ୍ ଇନକମ୍ ଉପରେ ଆପଣଙ୍କୁ ଗୋଟେ ଡିଡକ୍ସନ ହବ, ତାକୁ କୁହନ୍ତି ଷ୍ଟାଣ୍ଡାର୍ଡ ଡିଡକ୍ସନ। ମାନେ ଏହା ତା ଅର୍ଥ, ଯଦି ଆପଣ ରୋଜଗାର କରୁଛନ୍ତି 3 ଲକ୍ଷ ଟଙ୍କା ଆପଣଙ୍କ ଗ୍ରସ୍ ଇନକମ୍, ଆଉ ଆପଣଙ୍କୁ ଏଇ ବଜେଟ୍ ପରେ ଯେତେବେଳେ ଆପଣ କରିବେ ଇନକମ୍ ଟ୍ୟାକ୍ସ ଫାଇଲ୍ ରିଟର୍ନ, ସେତେବେଳେ ଆପଣଙ୍କ ଷ୍ଟାଣ୍ଡାର୍ଡ ଡିଡକ୍ସନରେ ସେଟା ହେଇଯିବ, 40,000 କଟିଯିବ। ତ ତାପରେ ଆପଣ 2,60,000 ପାଇଁ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ। ତ ସେଇଠୁ ଆପଣ କାଲକୁଲେଟ୍ କରାଯିବ ଆପଣ ଟ୍ୟାକ୍ସେବୁଲ୍ ଇନକମ୍ କେତେ। ତ ଫାର୍ଷ୍ଟ କଥା ହେଲା ଆପଣଙ୍କ ଇନକମ୍, ତାପରେ ହେଉଛି ଟ୍ୟାକ୍ସେବୁଲ୍ ଇନକମ୍। ଟ୍ୟାକ୍ସେବୁଲ୍ ଇନକମ୍ରୁ 40,000 କଟିଯିବ। ତ କଟି ତ ଯିବ 40,000, ତ ବହୁତ ଭଲ କଥା। ଯଦି ଆମର ଇନକମ୍ ଥାଏ, ମାନେ ଆପଣ ଆଜି ଯଦି ଜଣେ ମେଲ୍ ଆଉ ଆପଣଙ୍କ ରୋଜଗାର କରୁଛନ୍ତି ଆପଣ 5 ଲକ୍ଷ ଟଙ୍କା, ତ ଆପଣଙ୍କୁ କ'ଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଥିଲା? ତ ଆପଣ ଫାଷ୍ଟ ଫାଷ୍ଟ ଯାହା ବି 80D, 80C ସବୁ କାଟି ନେବେ। ତାପରେ ଯେତେବେଳେ ଆପଣଙ୍କର ହେଉଛି କେତେ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ କେତେ, ମନେକର ଟ୍ୟାକ୍ସେବୁଲ୍ ଇନକମ୍ ହେଉଛି ଆପଣଙ୍କ ଆଉ 2 ଲକ୍ଷ ଟଙ୍କା, ତ 2 ଲକ୍ଷ ଟଙ୍କାରୁ ଷ୍ଟାଣ୍ଡାର୍ଡ ଇନକମ୍ରେ 40,000 ମାଇନସ୍ ହେଇଯିବ। ତ ଆପଣ 1,60,000 ଟଙ୍କା ହେଉଛି ଆପଣଙ୍କ ଟ୍ୟାକ୍ସେବୁଲ୍ ଇନକମ୍। 1,60,000ରୁ ଆପଣଙ୍କୁ ଦେବାକୁ ପଡ଼ିବ ତା ପାଇଁ ଇନକମ୍ ଟ୍ୟାକ୍ସ। ସିମ୍ପଲ୍ ଫଣ୍ଡା, ବହୁତ କ୍ଲିୟର। ତ ଏଇଟା ହେଉଛି ବେସିକ୍ ଫଣ୍ଡା, ଆପଣ ଆ ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହିବି ଏ ଭିତରେ କ'ଣ ରହିଛି କେଚ୍ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ, ଆପଣ କୋଉଠି କୋଉଠି ହଇରାଣ ହେଇପାରନ୍ତି, ଆପଣଙ୍କୁ କ'ଣ ଷ୍ଟେପ୍ ନେବାକୁ ପଡ଼ିବ। ତ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଉଛି ଯେ ଆପଣଙ୍କର ଟ୍ୟାକ୍ସେବୁଲ୍ ଇନକମ୍ ଯାହା ହେଉଛି, ସେଇଠୁ ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଇଯିବ। ତ ସେଇ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଲା ପରେ ଯେଉଁ ଆମାଉଣ୍ଟ ରହିବ, ଆପଣ ତାର ଟ୍ୟାକ୍ସ ଭରିବେ। ଏହା ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନର ଫଣ୍ଡା, ତ ଡେଫିନେସନ୍ ଯଦି ଆପଣ ତାକୁ ଏଇଭାବେ ଗ୍ରହଣ କରିପାରିବେ। ତ ସିମ୍ପଲ ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ ଏହା ବୁଝେଇ ଦେଉଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ତ ହେଲା, ତ ଷ୍ଟାଣ୍ଡାର୍ଡ ଡିଡକ୍ସନ 40,000 ଟଙ୍କା ଦିଆଯାଇଛି। ତ ଏଠି କ୍ୟାଚ୍ କ'ଣ ଅଛି, କ'ଣ କ'ଣ ଏ ଭିତରେ ଫାସିଲିଟି ଅଛି? ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ପ୍ରଥମରୁ ବହୁତ ଆଗରୁ ଥିଲା। ତ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 2006ରେ ପି ଚିଦାମ୍ବରମ ଯେତେବେଳେ ଥିଲେ ଅର୍ଥମନ୍ତ୍ରୀ, ସିଏ ତାକୁ ବଜେଟ୍ 2006ରେ ମାନେ ମୂଳପୋଛ କରିଦେଇଥିଲେ, ଆକୁ ପୁରା କାଟି ଦେଇଥିଲେ, ଆଉ କୌଣସି ଷ୍ଟାଣ୍ଡାର୍ଡ ଡିଡକ୍ସନ ଦିଆଯାଉନଥିଲା। ତାପରଠୁ ଆରମ୍ଭ ହୋଇଥିଲା ବହୁତ କିଛି ଆପଣଙ୍କ 80Cରେ ବେନିଫିଟ୍, 80Dରେ ବେନିଫିଟ୍, କିଛି ରିଏମ୍ବର୍ସ, କିଛି ଏଇସବୁର ବେନିଫିଟ୍, ଯୋଉଠିକୁ ଆପଣଙ୍କୁ ଦେବାକୁ ପଡ଼ିବ ବିଲ୍। ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଉ ଡିଡକ୍ସନ ଭିତରେ କ'ଣ ଫରକ, ସେ ବି ମନେ ରଖନ୍ତୁ। ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଉଛି ଯେ ଇରେସ୍ପେକ୍ଟିଭ ଅଫ୍ ଆପଣଙ୍କ ବିଲ୍ କି ଆପଣ ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କ ପାଖରେ ତାର ଖର୍ଚ୍ଚର ହିସାବ ଥାଉ ନଥାଉ, ଆପଣଙ୍କର ସେଇଠୁ 40,000 କଟିଯିବ। ତ ବର୍ତ୍ତମାନ ତ ଡିଡକ୍ଟେବୁଲ୍ କ'ଣ? ଆପଣ ଯଦି ଆପଣଙ୍କ ମନେକର 80Dରେ ଅଛି 50,000 ଯାଏଁ କି 30,000 ଯାଏଁ ଡିଡକ୍ସନ୍। 50,000 ଯାଏଁ କ'ଣ ଅଛି? ଯଦି ଆପଣ ବାପାଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ପ୍ୟାରେଣ୍ଟଙ୍କ ପାଇଁ କରୁଛନ୍ତି, ତ ତାଙ୍କ ପାଇଁ ମିଳିବ 30,000। ଆପଣ ନିଜ ହେଲ୍ଥ ଇନ୍ସୁରାନ୍ସ କରିପାରିବେ 25,000। ତ 25 ପ୍ଲସ୍ 30 ହେଲେ ଆପଣ ୟୁଜ୍ କରିପାରିବେ 55,000 as a deduction। ତ ଆପଣ ନିଜର ହେଲ୍ଥ ଇନ୍ସୁରାନ୍ସ କରିଥିବା ଦରକାର, ଆପଣ ତାର ପ୍ରିମିୟମ୍ କପି ଦେବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ମଧ୍ୟ କରିଥିବେ, they are eligible for health insurance, ତେବେ ଯାଇକି ଆପଣ ତାକୁ କରିପାରିବେ। କିଛି କ୍ଷେତ୍ରରେ ଏହା ହୁଏ ଯେ ଆମ ପ୍ୟାରେଣ୍ଟସ୍ ଏଲିଜିବୁଲ୍ ନାହାନ୍ତି, କାହିଁକିନା ତାଙ୍କ ଏଜ୍ ହେଇଯାଇଛି 60+ କିମ୍ବା 65+, ତ ଆମେ ତାଙ୍କ ହେଲ୍ଥ ଇନ୍ସୁରାନ୍ସ କରିପାରୁନୁ, ତ ସେ 30,000 ତ ଆମେ ପାଉନି। ତ ଏସବୁ ହିସାବରେ ଷ୍ଟାଣ୍ଡାର୍ଡ ଡିଡକ୍ସନରେ ଆପଣଙ୍କୁ ଫିକ୍ସ ହେଇଗଲା, ଆପଣଙ୍କର ଡିଡକ୍ଟ ହେବ ହିଁ ହେବ। ଆପଣ ବିଲ୍ ଦିଅନ୍ତୁ ନ ଦିଅନ୍ତୁ, କେହି ବି କମ୍ପାନୀ ଆପଣଙ୍କୁ ବିଲ୍ ମାଗିବନି। ଇନକମ୍ ଟ୍ୟାକ୍ସ ବାଲା ଆପଣଙ୍କୁ କୌଣସି ପ୍ରକାର ରସିଦ, ବିଲ୍ କିଛି ମାଗିବ ନାହିଁ କି ପ୍ରିମିୟମ୍ କପି, ସାର୍ଟିଫିକେଟ୍ କିଛି ମାଗିବନି। ଡିଡକ୍ସନରେ କିନ୍ତୁ ଏହା ଥିଲା ଯେ ଆପଣଙ୍କୁ against bill, against policy copy, against ଆପଣଙ୍କ ଇନଭେଷ୍ଟମେଣ୍ଟ, ଏଗେନଷ୍ଟ ଆପଣଙ୍କ ହାଉସ୍ ରେଣ୍ଟ ଆପଣଙ୍କୁ ମିଳୁଥିଲା।
ଡିଡକ୍ସନ। ଏହା ହେଉଛି ତାର ବେସିକ୍ ଡିଫରେନ୍ସ। ତ ବର୍ତ୍ତମାନ ହେଲା ଏ ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଲା ତ ଭଲ କଥା, ସବୁ ଖୁସି ହେଇଯିବା କଥା ସାଲାରିଜ ପର୍ସନ। ତ ପେନସନ ଭୋଗୀମାନଙ୍କ ପାଇଁ ମଧ୍ୟ ଏଇ ସ୍କିମ୍ ଲାଗୁ। ତ ପେନସନ ଆଉ ସାଲାରୀ ପାଉଥିବା ଲୋକମାନେ ତ ଖୁସି ହେଇଯିବା କଥା ଯେ ତାଙ୍କୁ ତ 40,000 ମିଳିଗଲା। ତ ଯୋଉଟା ଥିଲା 2 ଲକ୍ଷ ଯାଏଁ, ଆପଣ 2 ଲକ୍ଷ 40ର ପ୍ରଫିଟ୍ ପାଇବେ। ନାଇଁ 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 ବାବା, ଏମିତି କରିନାହାନ୍ତି। ଅରୁଣ ଜେଟଲୀ ଆଉ ମୋଦି ବାବୁ ବହୁତ ଚାଲାକି। ତ ଆପଣଙ୍କ ପାଇଁ ସିଏ ଏଇଠି ରଖିଦେଇଛନ୍ତି ଗୋଟେ ଷ୍ଟେଟମେଣ୍ଟ। କହିଲେ ଯେ କ'ଣ ପାଇଁ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦେବେ? ମେଡିକାଲ ରିଆମ୍ବର୍ସ ଆଉ ଟ୍ରାଭେଲ ରିଆମ୍ବର୍ସ ପାଇଁ ଆପଣ ମେଡିକାଲ ଏକ୍ସପେନ୍ସେସ୍ ଆଉ ଯୋଉଟା ଆଲାଉନ୍ସେସ୍ ମିଳୁଥିଲା, ତାକୁ କାଟି ଦେଇକି ଆପଣ ଦେଇଛନ୍ତି 40,000। ତ ଆପଣ ଛାନିଆ ହେଇଯିବେ, ହଁ। ତ ଠିକ୍ ଏହିପରି ମଧ୍ୟ ହେଇଥିଲା ମୋର ମଧ୍ୟ ଏକ୍ସପ୍ରେସନ୍, ଯେତେବେଳେ ମୁଁ ଏଇଟାକୁ ପୂର୍ଣ୍ଣ ଭାବେ ପଢ଼ିଥିଲି ଆଉ ବୁଝିଥିଲି। ତ କ'ଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହଟେଇଛନ୍ତି? ତ ପ୍ରଥମେ ଥିଲା ଆପଣଙ୍କ ମେଡିକାଲ ଏକ୍ସପେନ୍ସେସ୍ ପାଇଁ, ଟ୍ରାନ୍ସପୋର୍ଟ ଏକ୍ସପେନ୍ସେସ୍ ପାଇଁ ଆପଣ ମିଳୁଥିଲା 19,200 ଟଙ୍କା। ତ 19,200 ଟଙ୍କାର ଗୋଟେ ଡିଡକ୍ସେବଲ୍ ପାର୍ଟ ଥିଲା। ଯଦି ଆପଣ ବିଲ୍ ପେମେଣ୍ଟ କରିବେ, ବିଲ୍ ଶୋ କରିବେ ଯେ ଆପଣ ଟ୍ରାଭେଲ୍ କରୁଛନ୍ତି ଏତିକି 19,200 ଟଙ୍କା ଯାଏଁ କି ତାଠୁ ଅଧିକ, ତ ଏବେ ଆପଣଙ୍କୁ 19,200 ଟଙ୍କାର ଡିଡକ୍ସନ୍ ମିଳୁଥିଲା ଟ୍ୟାକ୍ସେବଲ୍ ଇନକମ୍ରୁ। ଠିକ୍ କଥା। ଏବେ ଆପଣ ବିଲ୍ ଦିଅନ୍ତୁ ନ ଦିଅନ୍ତୁ, ସେଇଟା ତ କଟିବ ହିଁ କଟିବ। ତ ଏଇଟାକୁ ମୂଳପୋଛ କରାଯାଇ ତ ପାଖାପାଖି 20,000 ଟଙ୍କା ସେ ପୋଛି ନେଲେ। ତ ମେଡିକାଲ ଏକ୍ସପେନ୍ସେସ୍ ପାଇଁ ଆପଣଙ୍କୁ ଆଗରୁ ମିଳୁଥିଲା 15,000 ଟଙ୍କା, ମାନେ ଆପଣ 15,000 ଟଙ୍କାର ବିଲ୍ ଶୋ କରୁଥିଲେ ଆଉ ଆପଣଙ୍କୁ 15,000 ଟଙ୍କାର ଡିଡକ୍ଟେବଲ୍ ମିଳୁଥିଲା। ତ ଆଜ୍ ଏ ସାଲାରୀ ପର୍ସନ ଯେତେବେଳେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଥିଲେ, ତ ଆପଣଙ୍କର ଥିଲା ମେଡିକାଲ କନଭେନ୍ସ ଆଲାଉନ୍ସ ହିସାବରେ ଯେଉଁଟା ଥିଲା ନନ୍ ଟ୍ୟାକ୍ସେବଲ୍, ଆପଣଙ୍କୁ ମିଳୁଥିଲା 19,200 ଟଙ୍କା ଆଉ ଆପଣଙ୍କୁ ମେଡିକାଲ ରିଆମ୍ବର୍ସମେଣ୍ଟ ମିଳୁଥିଲା 15,000 ଟଙ୍କାର। ତ 15,000 ଟଙ୍କା 19,200 ଟଙ୍କାକୁ କାଟି ଦିଆଯାଇଛି। ତ ପାଖାପାଖି କେତେ କାଟି ଦିଆଯାଇଛି ଆପଣଙ୍କୁ? 34,200 ଟଙ୍କା ବର୍ତ୍ତମାନ ଡିଡକ୍ଟେବଲରୁ କଟି ଯାଇଛି। ତ ଦିଆଯାଇଛି କ'ଣ? 40,000 ଟଙ୍କା ଡିଡକ୍ଟେବଲ। ତ ଆପଣଙ୍କୁ ମାତ୍ର ମିଳୁଛି 5,800 ଟଙ୍କାର ଡିଡକ୍ଟେବଲ। ଠିକ ଆପଣ ହେଲେ ଠିକ ବୁଝୁଛନ୍ତି। ମୁଁ ଯାହା ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଆପଣ ବୁଝିପାରୁଥିବେ ଭାବୁଛି। ତ ଷ୍ଟାଣ୍ଡାର୍ଡ ଡିଡକ୍ସେବଲକୁ ଆଡ୍ କରାଯାଇଛି 40,000। ଯୋଉଠି ଥିଲା ଆପଣଙ୍କୁ ଡିଡକ୍ଟେବଲ, ସେଇଠୁ କାଟି ଦିଆଯାଇଛି ଆପଣଙ୍କ ପାଇଁ 34,200 ଟଙ୍କାର ଡିଡକ୍ଟେବଲ ଆମାଉଣ୍ଟ। ତ ଏଇଟା କେମିତି ଆପଣଙ୍କୁ ସାଲାରୀ ଇଫେକ୍ଟ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ତିନିଟା ସିନାରିଓ ଦେଖାଉଛି। ଆପଣ ବୁଝିଲେ, ଦେଖିଲେ ଆପଣ ବୁଝିପାରିବେ। ତ ମୁଁ ଯାଉଛି ସିଷ୍ଟମକୁ ଆଉ ଆପଣଙ୍କୁ ଦେଖାଉଛି ଏଇ ତିନୋଟି ସିନାରିଓରେ ଆପଣଙ୍କୁ କେମିତି ଲାଭ ହେଉଛି ଆଉ କ'ଣ କ୍ଷତି ହେଉଛି। ତ ଏଇ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବି। ତ ସାଲାରୀ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଉ ଗୋଟେ ଏ ଭିତରେ ଆସିଯାଇଛି ଫର୍ମୁଲା, ଯୋଉଟାକି ଆଜି ଆପଣ ଦେଉଥିଲେ ଏଜୁକେସନ୍ ସେସ୍, ଯୋଉଟା ଥିଲା 3%ର, ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ 4%। ତ 4% ଏଜୁକେସନ୍ ସେସ୍ ଦେବା ଦ୍ୱାରା ଆପଣ ଯେତେବେଳେ ଟ୍ୟାକ୍ସେବଲ୍ ଇନକମ୍ ଆସିଯାଉଛି, ତା ଉପରେ ଆପଣ ଯୋଉଠି 3% ସେସ୍ ଲାଗୁଥିଲା ଏଜୁକେସନ୍ ସେସ୍, ବର୍ତ୍ତମାନ ଲାଗିଯିବ ଆପଣଙ୍କୁ 4% ଏଜୁକେସନ୍ ସେସ୍। ତ ସେ ବି ଆପଣଙ୍କ ରିଟର୍ନ ଫାଇଲିଂ ସମୟରେ ଆପଣଙ୍କ ଯେଉଁ ରିଟର୍ନ ଫାଇଲ୍ର ଆମାଉଣ୍ଟ ଉପରେ ଇଫେକ୍ଟ କରିବ। ତ କେମିତି ଇଫେକ୍ଟ କରିବ, କ'ଣ କରିବ, ମୁଁ ଆପଣଙ୍କୁ ତିନୋଟି ସିନାରିଓରେ ଆକୁ ବୁଝେଇ ଦେଉଛି। ଆ ସହିତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଫିଗର ଆଉଟ୍ କରାଯାଇଛି। ତ ସେଇଠି ଆପଣଙ୍କର ଡିଡକ୍ଟେବଲ୍ ଆଉ ଟିକେ ବଢ଼ାଇ ଦିଆଯାଇଛି। ତା ପାଇଁ ମୁଁ ଆଉ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରିବି। ତ ଆପଣ ସେଇ ସେକ୍ସନ୍, ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଶୀଘ୍ର ଲାଇକ୍ କରିନେଇଥାନ୍ତୁ। ତ ଚାଲନ୍ତୁ ମୁଁ ଦେଖାଉଛି ଏଇ ସିନାରିଓ ତିନିଟା କ'ଣ। ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଯଦି 5 ଲକ୍ଷର, ଆପଣଙ୍କୁ କେତେ ଦେବାକୁ ପଡ଼ିପାରେ ଆଉ କେତେ ଟଙ୍କା ଆପଣଙ୍କୁ ଏ ବଜେଟରେ ଫାଇଦା ମିଳିଛି, ସେୟା ମୁଁ କହିବି। ଆପଣଙ୍କ ସାଲାରୀ ଯଦି ହେଇପାରେ 50 ଲକ୍ଷ, ତ ଆପଣଙ୍କୁ କେତେ ଟଙ୍କାର ଫାଇଦା ମିଳିଛି, କେତେ ଟଙ୍କା ଲସ୍ ଭୋଗିଛନ୍ତି, ସେ ବି ମୁଁ କହିବି। ଆପଣଙ୍କ ସାଲାରୀ ଯଦି 15 ଲକ୍ଷ ମିଡ୍ ରେଞ୍ଜ ଅଛନ୍ତି, ତ ଆପଣଙ୍କୁ କ'ଣ ଫାଇଦା ହେଇଛି, କ'ଣ ଲସ୍ ହେଇଛି, ମୁଁ କହିବି। ତ ଚାଲନ୍ତୁ ସିଷ୍ଟମକୁ ଯିବା ଆଉ ମୁଁ ଆପଣଙ୍କୁ କହୁଛି ସିନାରିଓ କ'ଣ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କ ପାଇଁ ଗୋଟେ ଖୋଲିଛି ଟ୍ୟାକ୍ସେବଲ୍ ଇନକମ୍ର ସିନାରିଓ। ଯେଉଁମାନଙ୍କ ଟ୍ୟାକ୍ସେବଲ୍ ଇନକମ୍, ମନେକର ଆପଣଙ୍କ ସାଲାରୀ ଇନକମ୍ ହେଉଛି 5 ଲକ୍ଷ ଟଙ୍କା, ତ ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କ ବେସିକ୍ ସାଲାରୀ ପ୍ଲସ୍ ଡିଏ ମାନି ନିଅନ୍ତୁ ଯେ ଆପଣଙ୍କ ଅଛି 3,10,533 ଟଙ୍କା, ଯେଉଁଠିକି କନଭେନ୍ସ ମିଳୁଥିଲା 19,200 ଟଙ୍କାରେ। ଆପଣଙ୍କୁ ଟ୍ରାଭେଲ ଅଦର କନଭେନ୍ସ ମିଳୁଥିଲା, ଯେଉଁଟାକି ନନ୍ ଟ୍ୟାକ୍ସେବଲ୍ ଥିଲା। ତା ସହିତ ଆପଣଙ୍କୁ ମିଳୁଥିଲା ମେଡିକାଲ ରିଅମ୍ବର୍ସ, ଯେଉଁଟା ବି ନନ୍ ଟ୍ୟାକ୍ସେବଲ୍ ଥିଲା, 15,000 ଟଙ୍କାର। ତ ଆପଣଙ୍କୁ ଅଦର ଟ୍ୟାକ୍ସେବଲ୍ ଆଲାଉନ୍ସେସ୍ ମିଳୁଥିଲା 1,89,467 ଟଙ୍କାର। ତ ଆପଣଙ୍କ ଟୋଟାଲ ଇନକମ୍ ହେଉଥିଲା, ଗ୍ରସ୍ ସାଲାରୀ ହେଉଥିଲା 5 ଲକ୍ଷ। ତ ଆପଣଙ୍କୁ କୌଣସି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ନଥିଲା। ଇନକମ୍ ଟ୍ୟାକ୍ସ ଅଣ୍ଡରରେ ଆପଣଙ୍କୁ ସ୍ଲାବ୍ ଆସୁଥିଲା। ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା ତାର 5%, ମାନେ 12,500 ଟଙ୍କା। 12,500 ଟଙ୍କାରେ ମଧ୍ୟ କୌଣସି ଡିଡକ୍ସେବଲ୍ ନଥିଲା। ତା ଉପରେ ଆପଣଙ୍କୁ ପଡ଼ୁଥିଲା ଏଜୁକେସନ୍ ସେସ୍, ଯେଉଁଟା ଥିଲା ସେଟା ଥିଲା 3%। ତ ସେଇ ସେସ୍ ଆପଣ ଏଇଠି ଭରୁଛନ୍ତି 375 ଟଙ୍କାର।
ତ ଆପଣ ଟୋଟାଲ ଭରୁଥିଲେ 12,875 ଟଙ୍କା। ଯଦି ଆପଣଙ୍କ ଟ୍ୟାକ୍ସେବଲ ଇନକମ୍ ଥିଲା 5 ଲକ୍ଷ ଟଙ୍କା, ତ ଆପଣ ଭରୁଥିଲେ ମାତ୍ର 12,875 ଟଙ୍କାର ଇନକମ୍ ଟ୍ୟାକ୍ସ ଆନୁଆଲି। ତ ଚାଲନ୍ତୁ ଦେଖିବା ଏଇ ବଜେଟ୍ ପରେ ଆର ସିନାରିଓ କ'ଣ ଚେଞ୍ଜ ହେଇଛି। ବଜେଟ୍ ପରେ ଆପଣଙ୍କ ଯୋଉ ସିନାରିଓ ଅଛି, ସବୁ ଠିକ୍ ଅଛି। ନନ୍ ଟ୍ୟାକ୍ସେବୁଲର ଆପଣ ଥିଲା ଟ୍ରାଭେଲ ଆଲାଉନ୍ସେନ୍ସ ଆଉ ମେଡିକାଲ ଆଲାଉନ୍ସେନ୍ସକୁ ଏଠୁ କାଟି ଦିଆଯାଉଛି, ସେ ହେଇଯାଇଛି ବର୍ତ୍ତମାନ ଟ୍ୟାକ୍ସେବୁଲ। ତ ଆପଣଙ୍କର ଗ୍ରସ୍ ସାଲାରୀ ଯାହା ହେଉଛି, ସେ ହେଉଛି 5,34,200 ଟଙ୍କା। ତ 5,34,200 ଟଙ୍କାରୁ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳୁଛି 40,000 ଟଙ୍କାର। ତ 40,000 ଷ୍ଟାଣ୍ଡାର୍ଡ ଡିଡକ୍ସନ କଟିଲା ପରେ ଆପଣଙ୍କୁ ରହୁଛି 4,94,200 ଟଙ୍କା। ଆର ସ୍ଲାବ୍ ହେଉଛି, ଇନକମ୍ ଟ୍ୟାକ୍ସରେ ଆପଣଙ୍କୁ ମିଳିବ 5% ସ୍ଲାବ୍। ତ 5%ରେ ଆପଣ ଦେଉଛନ୍ତି 12,210 ଟଙ୍କା। ତା ଉପରେ ଆପଣଙ୍କୁ ଦେବାକୁ ପଡ଼ିବ, ବର୍ତ୍ତମାନ ଏଜୁକେସନ ସେସ୍ ହେଇଯାଇଛି 4%। ତ 12,210 ଟଙ୍କାର 4% ଆସୁଛି 488 ଟଙ୍କା। ତ ଆପଣ ଟୋଟାଲ ଟ୍ୟାକ୍ସେବଲ ଇନକମ୍ ହେଉଛି 12,210 ଟଙ୍କା, ପ୍ଲସ୍ ଏଜୁକେସନ ସେସ୍ ଯୋଉଟା ଆପଣଙ୍କୁ ଲାଗୁଛି, ସିଏ ହେଉଛି 488 ଟଙ୍କାର। ତ 488 ପ୍ଲସ୍ 12,210, ତ ଆପଣଙ୍କ ହେଇଯାଉଛି 12,698 ଟଙ୍କା। ତ ବର୍ତ୍ତମାନ ଆପଣଙ୍କୁ ଭରିବାକୁ ପଡ଼ିବ 12,698 ଟଙ୍କା। ତ ଡିଫରେନ୍ସ କେତେ ଟଙ୍କା ହେଲା? ଆପଣଙ୍କୁ କ'ଣ ପ୍ରଫିଟ୍ ମିଳିଲା? ଆପଣଙ୍କୁ ମିଳିଲା ମାତ୍ର 177 ଟଙ୍କାର ପ୍ରଫିଟ୍, ଯଦି ଆପଣଙ୍କ ଗ୍ରସ୍ ଇନକମ୍ ହେଉଛି 5 ଲକ୍ଷ। ମାନେ ଗୋଟେ ମୁଁ ଷ୍ଟାଣ୍ଡାର୍ଡ ସ୍ଲାବ୍ ନେଇଛି। ଯଦି ଏଇଟାକୁ ମୁଁ ଆପଣଙ୍କୁ 3 ଲକ୍ଷ ନେବି, ତ ଆପଣ ବୁଝିପାରୁଥିବେ, ଆପଣଙ୍କୁ ମେ ବି 10 ଟଙ୍କା 20 ଟଙ୍କା ପ୍ରଫିଟ୍ ହେଇପାରେ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ସିନାରିଓ କ'ଣ ହେଇପାରିବ। ତ ଯଦି ଆପଣ ସେକେଣ୍ଡ ସିନାରିଓ ଯିବା, ଯାହାର ଇନକମ୍ ହେଉଛି 25 ଲକ୍ଷ ଟଙ୍କା ଭିତରେ, ତ 25 ଲକ୍ଷ ଟଙ୍କା ଭିତରେ ଆପଣଙ୍କ ଯଦି ଇନକମ୍ ଅଛି, ତ ଆପଣଙ୍କ ଡିଡକ୍ଟେବଲ୍ ଏମିତି ରହୁଥିଲା। ଆପଣଙ୍କର ବେସିକ୍ ସାଲାରୀ ରହିବ 19,77,200 ଟଙ୍କା, ଯେଉଁଠି ଆପଣଙ୍କ କନଭେନ୍ସ ବାବଦ ମିଳୁଥିଲା 19,200। ଦେନ୍ ମେଡ଼ିକାଲ ରିଏମ୍ବର୍ସ ମିଳୁଥିଲା 15,000 ଟଙ୍କା। ଦେନ୍ ଆପଣଙ୍କ ଅଦର ଟ୍ୟାକ୍ସେବଲ୍ରେ ବାକି ରହିଯାଉଥିଲା 5,22,800 ଟଙ୍କା। ତ ଆପଣଙ୍କ ଟୋଟାଲ ହେଉଥିଲା 25 ଲକ୍ଷ ଟଙ୍କା ଗ୍ରସ୍ ସାଲାରୀ। ବର୍ତ୍ତମାନ ସେଇ ସିନାରିଓ ଚେଞ୍ଜ ହେଇକି ଆପଣଙ୍କୁ ଆପଣଙ୍କ ଯେଉଁ ଟ୍ୟାକ୍ସେବଲ୍ ଯେଉଁଟା ଥିଲା, ନନ୍ ଟ୍ୟାକ୍ସେବଲ୍ ଆଲାଉନ୍ସେସ୍ ଆଉ ମିଶିଯିବ ଟ୍ୟାକ୍ସେବଲ୍ ଆଲାଉନ୍ସେସ୍ରେ। ସିଏ ହେଇଯିବ 5,57,000 ଟଙ୍କା। ତ ଆପଣଙ୍କ ଗ୍ରସ୍ ସାଲାରୀ ହେଇଯିବ 25,34,200 ଟଙ୍କା। ସେତେବେଳେ କୌଣସି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ନଥିଲା, କିନ୍ତୁ ବର୍ତ୍ତମାନ ଅଛି 40,000 ଡିଡକ୍ସନ୍। ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ କେତେ ଆସିବ? ଆପଣ 25 ଲକ୍ଷର ଇନକମ୍ ଟ୍ୟାକ୍ସ ସ୍ଲାବରେ ଦେବେ ବର୍ତ୍ତମାନ, ଯେଉଁଠିକି ବର୍ତ୍ତମାନ ଆପଣ ଦେବେ 24,94,200 ଟଙ୍କାର ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସ କ'ଣ ତାର ଆସୁଛି? ଟ୍ୟାକ୍ସ କେତେ ଦେବେ ଆପଣ? ତ ଆପଣଙ୍କ ଟ୍ୟାକ୍ସ ହେଉଛି 5,62,500 ଟଙ୍କା, ଯେଉଁଠିକି ପଡ଼ୁଥିଲା ଆପଣଙ୍କୁ ଗତ ବର୍ଷ। ବର୍ତ୍ତମାନ ଯଦି ଆପଣ ଇନକମ୍ ଟ୍ୟାକ୍ସ ସ୍ଲାବରେ କେତେ ଦେବେ? 5,60,760 ଟଙ୍କା। ତ ଖୁସି ହେଇଯାଆନ୍ତୁ, 2,000 ପାଖାପାଖି କମିଯାଇଛି, ମାନେ 1800 ପାଖାପାଖି। ତ କ'ଣ ଡିଫରେନ୍ସ ଦେଖିନେବା। ତ ଏଇଠି ଆପଣଙ୍କୁ ଏଜୁକେସନ୍ ସେସ୍ ପଡ଼ୁଥିଲା 3%, ଯାହାର ଟୋଟାଲ ହେଉଛି 16,875 ଟଙ୍କା। ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ ଏଜୁକେସନ୍ ସେସ୍ 4%, ତ ସିଏ ହେଉଛି 22,430 ଟଙ୍କା। ତ ବର୍ତ୍ତମାନ ଆଗେ ଯଦି ଆପଣ 25 ଲକ୍ଷର ଇନକମ୍ ପାଇଁ ଦେଇଥାନ୍ତେ, କେତେ ଟ୍ୟାକ୍ସ ଭରୁଥିଲେ? 5,79,375 ଟଙ୍କା। ତ ବର୍ତ୍ତମାନ ଆପଣଙ୍କୁ ଭରିବାକୁ ପଡ଼ିବ 5,83,190 ଟଙ୍କା। ଯଦି ଆପଣ 25 ଲକ୍ଷ ସ୍ଲାବରେ ଅଛନ୍ତି, ତ ଆପଣଙ୍କୁ ଏକ୍ସଟ୍ରା ଭରିବାକୁ ପଡ଼ିବ 3,815 ଟଙ୍କା। ବୁଝିଲେ? ଯଦି ଆପଣ 25 ଲକ୍ଷ ଇନକମ୍ କରୁଛନ୍ତି ବର୍ଷକୁ, ତ ଆପଣଙ୍କୁ ଭରିବାକୁ ପଡ଼ିବ 3,815 ଟଙ୍କା ଅଧିକା। ତ ସାଲାରାଇଜ୍ ପର୍ସନକୁ କ'ଣ ଡିଡକ୍ସନ୍ ମିଳୁଛି, ଆପଣ ଅନୁମାନ କରିପାରିବେ। ଯଦି ମୁଁ ଆଉ ଟିକେ ହାୟର ସ୍ଲାବକୁ ଥାର୍ଡ ସିନାରିଓ ଯଦି କାଲକୁଲେଟ୍ କରିବି, ଯେଉଁଠି ଆପଣଙ୍କୁ 65 ଲକ୍ଷରୁ ଅଧିକ ସାଲାରୀ ପାଇଁ, ତ ଆପଣ ସେଇ ସେମ୍ ସିନାରିଓରେ କାଲକୁଲେଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ବୁଝେଇକି କହୁନି, ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହୁଁନି। ତ ଆପଣଙ୍କୁ ଯେତେବେଳେ ସେତେବେଳେ ଭରିବାକୁ ପଡ଼ୁଥିଲା 19,96,913 ଟଙ୍କା ଟ୍ୟାକ୍ସ, ତ ବର୍ତ୍ତମାନ ଭରିବାକୁ ପଡ଼ିବ 20,14,309 ଟଙ୍କା। ତ ବର୍ତ୍ତମାନ ଆପଣଙ୍କୁ ଆଉ 17,396 ଟଙ୍କା ଅଧିକା ଭରିବାକୁ ପଡ଼ିବ। ତ 1% ଆପଣଙ୍କୁ ଯେମିତି କୁହାଗଲା, 1% ଖାଲି ଏଜୁକେସନ୍ ସେସ୍ରେ ନେଇଗଲି, ଆପଣଙ୍କୁ 40,000 ପୁରା ଫିକ୍ସ ଡିପୋଜିଟ୍ ଦେଇଦେଲି, ଡାଇରେକ୍ଟ ଡିଡକ୍ସନ୍ ଦେଇଦେଲି। ତ ଲୋକ ତ ଖୁସି ହେଇଗଲେ, କିନ୍ତୁ ଆକ୍ଚୁଆଲ ସିନାରିଓ ହେଉଛି ଏହା। ଯଦି ଆପଣ 5 ଲକ୍ଷରୁ ତଳକୁ ଅଛନ୍ତି, ତ ଆପଣଙ୍କୁ ମେ ବି 100 200 ଟଙ୍କାର, 100 ଟଙ୍କାର ପ୍ରଫିଟ୍ ମିଳିପାରେ। 100 ଟଙ୍କା ବି ମିଳିବନି, ମ୍ୟାକ୍ସିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ 170, 180 ଟଙ୍କା ପ୍ରଫିଟ୍ ମିଳିପାରେ। କିନ୍ତୁ ତାଠୁ ଉପର ରୋଜଗାର କରୁଥିବା ସମସ୍ତ ଲୋକଙ୍କ ପାଇଁ ଏଇଠି ଆପଣଙ୍କୁ ବୋଝ ହିଁ ପଡ଼ିଛି ଆପଣଙ୍କ ଉପରେ। ପ୍ରତ୍ୟେକ ପେନସନ ଭୋଗୀ, ପ୍ରତ୍ୟେକ ସାଲାରାଇଜ, ମାନେ ଗଭର୍ଣ୍ଣମେଣ୍ଟ ସାଲାରୀ ହଉ କିମ୍ବା ପ୍ରାଇଭେଟ ଏମ୍ପ୍ଲୟି ହୁଅନ୍ତୁ, ଯେଉଁମାନେ ସାଲାରୀ ପାଉଛନ୍ତି, ତ ଏ ଭିଡ଼ିଓକୁ ନିଶ୍ଚୟ ଦେଖିବା ଦରକାର।
ସେମାନେ ଜାଣିବା ଦରକାର ସିନାରିଓ କ'ଣ, ଆପଣଙ୍କୁ କେମିତି ଏଇଟା ହିଟ୍ କରିବାକୁ ଯାଉଛି। ଭାବୁଥିଲେ ସବୁ ମିଡିଲ କ୍ଲାସ ସାଲାରିଜ ଏମ୍ପ୍ଲୟିକୁ ଯାହା ହଉ ଗୋଟେ 40,000 ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିଯାଇଛି, ତ ଆପଣ ଖୁସି ହେବା ଦରକାର। ତ ଏଇଟା ଖୁସି ହେବାର କିଛି ନୁହଁ। ପାଖାପାଖି 90% ଯେଉଁମାନେ ସାଲାରାଇଜ ଇନକମ୍ ଅଛି, ବର୍ତ୍ତମାନ 5 ଲକ୍ଷରୁ ଅଧିକା ଅଛି, ତ 5 ଲକ୍ଷରୁ ଅଧିକା ପାଉଥିବା ସମସ୍ତ ଏମ୍ପ୍ଲୟିଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖ ଖବର ହେଇପାରେ। ତ ଆପଣଙ୍କ ପାଇଁ ବିଲକୁଲ ଏଇଠି କୌଣସି ଫାଇଦା ହେଇନାହିଁ। ତ ଆପଣ ବୁଝିପାରୁଥିବେ, ମୁଁ ଆପଣଙ୍କୁ ଆଜ ଏ ପର୍ସନାଲ ଫାଇନାନ୍ସ ପ୍ଲାନର ମୁଁ ଆପଣଙ୍କୁ ଦେଖେଇଥିଲି ଆପଣ କେମିତି ସାଲାରାଇଜ ଇନକମ୍ ଯଦି ପାଉଛନ୍ତି, ତ ଆପଣଙ୍କୁ ଯେଉଁ ବଜେଟରେ କ'ଣ ଫାଇଦା ହେଇଛି, କ'ଣ ଲସ୍ ହେଇଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ହେଲ୍ଥ ପ୍ଲାନ୍ରେ କ'ଣ କ'ଣ ଥିଲା, କେମିତି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, କେମିତି ଆପଣ ଫାଇନାନ୍ସକୁ ଗ୍ରୋ କରିପାରିବେ। ତ ଏଇଟା ଗୋଟେ ଫାଇନାନ୍ସିଆଲ ସିରିଜ୍ ଆରମ୍ଭ ହେଉଛି, ପର୍ସନାଲ ଫାଇନାନ୍ସ ସିରିଜ୍। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଟା ମୋର ନେକ୍ସଟ ଭିଡ଼ିଓ ହେବ ଏ ସିରିଜରେ, ସେ ଆସିବ ଯଦି ଆପଣ ଗୋଟେ ସିନିୟର ସିଟିଜେନ୍ ପେନସନ୍ ପାଉଛନ୍ତି, ତ ଆପଣଙ୍କ ପାଇଁ କ'ଣ ଅଛି ଆ ଭିତରେ ଆପଣଙ୍କୁ ବଜେଟରେ, ତ ଏଇଟା ବି ଆପଣ ଜାଣିପାରିବେ। ତ ଏ ଭିଡ଼ିଓକୁ ଯେଉଁମାନେ ବର୍ତ୍ତମାନ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ରତ୍ୟେକ ନିଜ ସାଙ୍ଗ, ଯେଉଁମାନେ କଲିଗ୍ ଆଉ ସାଙ୍ଗସାଥିରେ ଯେଉଁମାନେ ଚାକିରି କରୁଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତେ ନିହାତି ଦେଖିବା ଦରକାର, କାରଣ ନ ହୁଏ ଯେ ଆପଣ ନ ଜାଣି ଭାବୁଥିବେ ଆପଣଙ୍କୁ ପ୍ରଫିଟ୍ ହେଇଛି, ପରେ ଜାଣିବେ ଯେ ଆପଣ କେତେ ବଡ଼ ଧୋକା ଖାଇଛନ୍ତି। ଏ ଥିଲା ଆଜିକାର ଏ ଭିଡ଼ିଓ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା। ତ ମୋ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି କି ନାହିଁ, ଆପଣଙ୍କ ଏ ଭିତରେ କିଛି ଓପିନିଅନ୍ ଅଛି କି ମୁଁ କିଛି ଭୁଲ କହିଦେଇଛି, ତ ମୋତେ କରେକ୍ସନ୍ କରନ୍ତୁ, କରେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ମୋ ୟୁଜରକୁ ଏଜୁକେଟ୍ କରିପାରିବି। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।